ଆଜି ପବିତ୍ର ଇଦ୍-ଉଲ୍-ଜୁହା, ତ୍ୟାଗ ଓ ବଳିଦାନର ପର୍ବ। ଇସଲାମ ଧର୍ମାବଲମ୍ବୀମାନଙ୍କର ଏକ ବଡ଼ ପର୍ବ। ଏହି ଦିନ ବକ୍ରିଇଦ ଭାବେ ମଧ୍ୟ ବେଶ୍ ଜଣାଶୁଣା। ଆଜିର ଦିନରେ ସପରିବାର ନମାଜ ପାଠ ସହ ଇଦଘା ଯାଇଥାନ୍ତି। ସମୂହ ପ୍ରାର୍ଥନା ପରେ ପରସ୍ପରକୁ ବକ୍ରିଇଦର ଶୁଭେଚ୍ଛା ଜଣାଇଥାନ୍ତି। ଆମ ରାଜ୍ୟର ଭଦ୍ରକ, କଟକ, ଭୁବନେଶ୍ବର, ଯାଜପୁର ଆଦି ଅଞ୍ଚଳରେ ଇଦ୍-ଉଲ୍-ଜୁହା ପାଳନ ପାଇଁ ସ୍ବତନ୍ତ୍ର ବ୍ୟବସ୍ଥା ହୋଇଛି। ଭଦ୍ରକ ସହରରେ କଡା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସହରର ବିଭିନ୍ନ ସ୍ଥାନରେ ପୋଲିସ ଫ୍ଲାଗ୍ ମାର୍ଚ୍ଚ କରିଛି। ସକାଳ 9ଟା 15 ମିନିଟ୍ରେ ଭଦ୍ରକ ସହରର କୁଆଁସରେ ଥିବା ଇଦଘା ମଇଦାନରେ ସମୂହ ନମାଜ ପାଠର ବ୍ୟବସ୍ଥା ହୋଇଛି। ତେବେ ୟୁନିଟ୍ 4 ମସଜିଦ୍ରେ ବର୍ତ୍ତମାନର ପରିବେଶ କ'ଣ ରହିଛି, ମୁସଲିମ ଧର୍ମାବଲମ୍ବୀମାନେ ସେଠାରେ ଏକଜୁଟ ହେଲେଣି ନା ସେମାନଙ୍କର କ'ଣ ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ବହି। ଦ୍ୱିତୀକୃଷ୍ଣ, ବର୍ତ୍ତମାନ କ'ଣ ଦେଖୁଛନ୍ତି ପରିବେଶ ସେଠାରେ?
ଦେଖନ୍ତୁ, 4 ନମ୍ବର ମସଜିଦରେ ଏଠି ପୁରା ପ୍ରିପାରେସନ ଚାଲିଛି। ଆପଣ ଦେଖିପାରୁଥିବେ କି ମୋ ପଛରେ ଏଠି କିଭଳି ଭାବରେ ମସଜିଦକୁ ପୁରା ସଜାଯାଇଛି ଏବଂ ସାଫ ସୁତୁରା କରାଯାଇଛି। ତା ସହିତ ଯେଉଁଠି ନମାଜ ପାଠ କରାଯିବ ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦୋବସ୍ତ କରାଯାଇଛି। ଆପଣ ଦେଖିପାରୁଥିବେ ପୁରା ମାହୋଲ କିଭଳି ଭାବରେ ପୁରା ସଜାଯାଇଛି ଏବଂ ଏସବୁ ଏଇଥିପାଇଁ ହେଉଛି କି ଚଳିତ ଥର ଯେହେତୁ କେରଳରେ ବନ୍ୟା ଆସିଛି, ଦୁର୍ଦ୍ଦଶା ଦୁର୍ଗତି ମାଡ଼ି ବସିଛି, ସେଇଥିପାଇଁ ବୋଲି ଏଠି ସ୍ୱତନ୍ତ୍ର ପ୍ରାର୍ଥନା କରାଯିବ। ଜଣେ ଶ୍ରଦ୍ଧାଳୁ ଆମ ସହିତ ଅଛନ୍ତି। ସାର୍, କହିବେ ଆଜି ନମାଜ ପାଠରେ କଣ କଣ କେମିତି କେମିତି ସବୁ ଆଜି ଉଲ୍ଲେଖ ହବ?
अच्छा, ये आज के दिन जो हैगा हम सब ईद पालन कर रहे हैं, इसलिए बहुत बड़ा हमारा ये पर्व है। इसलिए बहुत हम लोग मन दुखित हैं, इसलिए कि ये हमारा जो केरला में जो हाल हो गया है बहुत उसके लिए हम मायूस हैं। इसलिए हम सब लोग मिल के दुआ कर रहे हैं कि जैसा कि वहाँ के लिए सब कुछ अच्छा हुए, हमको जैसा अच्छा लगेगा। वहाँ के लिए बहुत कुछ, बहुत मस्जिद में भी दुआ चल रहा है उनके लिए, और उनके लिए बहुत कुछ रिलीफ के लिए हम उड़ीसा से भी बहुत लोग सब शामिल होकर वहाँ रिलीफ भी भेज रहे हैं। और हमारे यहाँ जो मस्जिद में है बहुत लोग भी आ रहे हैं, नमाज पढ़ रहे हैं। केरला के लिए उन सब के लिए दुआ भी सब कर रहे हैं कि अल्लाह ताला उनको सब सिफात से अच्छा रखे और हम सबको साथ में दुआ में याद रखें।
ନିଶ୍ଚିନ୍ତ, କାରଣ ଆପଣ ମଧ୍ୟ ଶୁଣିପାରୁଥିଲେ କି କେରଳରେ ଯେଉଁ ଦୁର୍ଦ୍ଦଶା ମାଡ଼ି ବସିଛି, ବନ୍ୟା ପରିସ୍ଥିତି, ସେଇଥିପାଇଁ ବୋଲି ଆଜି ଏଠି ସ୍ୱତନ୍ତ୍ର ଭାବରେ ନମାଜ ପାଠ କରାଯିବ ଏବଂ ସକାଳୁ ସକାଳୁ ନମାଜ ପାଠ ମଧ୍ୟ ସରିଛି ଏବଂ ତା ଛଡ଼ା ଆହୁରି ଯେଉଁ ଦିନରେ 5 ଥର ନମାଜ ପଢ଼ିବାର ଅଛି ସେଗୁଡ଼ା ମଧ୍ୟ ପଢ଼ାଯିବ। ସବୁଠୁ ବଡ଼ କଥା ହେଉଛି କି ଆଜି ଇଦ୍-ଉଲ୍-ଜୁହାରେ ୟାକୁ ତ୍ୟାଗର ଦିନ ମଧ୍ୟ କୁହାଯାଏ। ବକରି ହଉ କିମ୍ବା ଅନ୍ୟ କୌଣସି ମେଣ୍ଢା ହଉ, ଆଜି ତ୍ୟାଗ କରାଯାଏ ଏବଂ ସେ ତ୍ୟାଗ ଏଇଥିପାଇଁ କରାଯାଏ କି ଜୀବନରେ ଯିଏ ଯେତେ ପାପ ବି କରିଥାଉ ସେ ପାପକୁ ଧୋଇକି ଭବିଷ୍ୟତ ଆଡ଼କୁ ନଜର ପକାଇବା ପାଇଁ ଏବଂ ଆଗକୁ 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 ଯିବା ପାଇଁ ବୋଲେ ଆଜି ଏ ଦିନର ବିଶେଷତ୍ୱ ରହିଛି।
ନିଶ୍ଚିତ ଭାବରେ ସେଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି, ସମୂହ ନମାଜ ପାଠର ମଧ୍ୟ ବ୍ୟବସ୍ଥା କରାଯାଇଛି।
ଭଗବାନଙ୍କୁ ଆଲ୍ଲାଙ୍କୁ କିଭଳି ଭାବରେ ଖୁସି କରାଯିବ ଏବଂ ତାଙ୍କର ନିୟମାବଳୀକୁ ମାନି।
ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ବହି।